ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଭାବୁଥିବେ ଏ ସକାଳୁ ସକାଳୁ ଭିଡ଼ିଓରେ ଲେମ୍ବୁ କ'ଣ କରୁଛି, ନଜର ଉତାରୁଛି। ମୋର ନୁହେଁ, ମୋ ପେଟର। କାହିଁକି ନା ଏଇ କିଛି ଦିନ ହେବ ମୁଁ ଦେଖୁଛି ପେଟରେ ବହୁତ ଫ୍ୟାଟ୍ ଲାଗିଛି ଆଉ ବହୁତ ଇରିଟେଟ୍ ବି ଲାଗୁଛି ମୋତେ ପେଟର ଫ୍ୟାଟ୍ ଦେଖିକି। ତ ମୁଁ ଏଠି ଗୋଟେ ଡ୍ରିଙ୍କ ବନଉଛି, ଚାଲନ୍ତୁ ସେ ଡ୍ରିଙ୍କ ବିଷୟରେ ଜାଣିବା। ଏଇ ଡ୍ରିଙ୍କ ବନେଇବା ପାଇଁ ଆପଣମାନେ ଅଲରେଡ଼ି ଦେଖିସାରିଲେଣି କି ମୁଁ ଗୋଟେ ଲେମ୍ବୁକୁ ଦୁଇ ଫାଳ କରିକି ତାକୁ ଚିପୁଡ଼ିକି ନେଇଯାଇଛି। ଆପଣ ଚାହିଁଲେ ଏଥିରେ ଆପଣ ଯଦି ବେଶୀ ଖଟା ଦରକାର ନାହିଁ, ତାହେଲେ ଫାଳେ ଲେମ୍ବୁ ୟୁଜ୍ କରିପାରିବେ, ଯେଉଁମାନଙ୍କୁ ବେଶୀ ଖଟା ଲାଗେ, ପିଇ ପାରନ୍ତିନି ଡ୍ରିଙ୍କ। ତାପରେ ମୁଁ ଏଠି ଗୋଟେ ଚାମଚ ହନି ନେଇଗଲି। ତାପରେ ଏଠି ମୁଁ ଡାଲଚିନି ପାଉଡ଼ର ଗୋଟେ ସ୍ପୁନ୍ ନେଇଯାଇଛି। ଡାଲଚିନି ପାଉଡ଼ରଟା ଆକ୍ଚୁଆଲି ଫ୍ୟାଟ୍ ଲସ୍ କରିବାରେ ବହୁତ ସାହାଯ୍ୟ କରେ, ଭଲ ସାହାଯ୍ୟ କରେ। ତାପରେ ମୁଁ ଏଥିରେ ଉଷୁମ ପାଣି, ମାନେ ଗରମ ପାଣି ଆଡ଼୍ କଲି। ତାପରେ ତାକୁ ମିକ୍ସ କରିଦେଲି। ତାର କିଛି କଲର୍ଟା ଏମିତି ହିଁ ଆସିବ ଡ୍ରିଙ୍କର। ତ ସତ କହିବାକୁ ଗଲେ ବହୁତ ଖଟା ଥିଲା, ଗୋଟେ ଲେମ୍ବୁ ବହୁତ ଖଟା ଥିଲା। ଆପଣମାନଙ୍କୁ ମୁଁ ସେଥିପାଇଁ ସଜେଷ୍ଟ କଲି କି ଆପଣ ଫାଳେ ବି ଲେମ୍ବୁ ୟୁଜ୍ କରିପାରିବେ। ତ ମୁଁ ଏଇଟା ଏଇ ହେଇଗଲା 3-4 ଦିନ, 5 ଡେଜ୍ ହେଲାଣି ପିଉଛି। ଆର ବେନିଫିଟ୍ ବି ବହୁତ ବଢ଼ିଆ ମୋତେ ମିଳିଛି। ଆଉ ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସହିତ ମୁଁ ସେୟାର କରିବି, because ଆପଣମାନେ ମୋର ଫ୍ୟାମିଲି ଆଉ ମୁଁ ଚାହିଁବି ମୋ ଫ୍ୟାମିଲି ମାନେ ବି ଫିଟ୍ ରୁହନ୍ତୁ ସବୁବେଳେ। ସୋ ଫ୍ରେଣ୍ଡ, ମୁଁ ଏଇ ଡ୍ରିଙ୍କ ବିଷୟରେ ଏବେ ଆପଣମାନଙ୍କ ସହିତ କିଛିଟା ବେନିଫିଟ୍ ସେୟାର କରିବି। ମୁଁ ଏଇ 3-4 ଦିନ ହେବ ମୁଁ ଏଇଟାକୁ ନେଉଛି, ବେଶୀ ଦିନ ବି ହେଇନି। ପେଟର ଚର୍ବି ଯେତେବେଳେ ଲାଗେ ନା, ଫ୍ୟାଟ୍ ବଢ଼େ, ତ ପେଟଟା ବହୁତ ଖରାପ ଦେଖାଯାଏ। ଆକୁ ପିଇ ସାରିବା ପରେ ନା ଆପଣ ବସିବେନି, ୱାର୍କଆଉଟ୍ କରିବେ, ମାନେ ଟିକେ ନର୍ମାଲ୍ 20 ମିନିଟ୍ ପାଇଁ ୟା 10-20 ମିନିଟ୍, 25 ମିନିଟ୍, ଏଇଟା ଅନଉ ଅନଉ ପଳେଇବ। ତ ସେଥିରେ ନା ଆପଣ ଚଲାଚଲି ଟିକେ କରିବେ ମର୍ଣ୍ଣିଂରୁ। ଆଉ ଏଇଟା ଖାଲି ମାନେ ଏମିତି ନାହିଁ କି ଯେତେବେଳେ ନାହିଁ ସେତେବେଳେ ପିଇଦେବେ, ସେମିତି ବି ନାହିଁ। କେବଳ ଖାଲି ପେଟରେ ମର୍ଣ୍ଣିଂରୁ ଉଠିଲା ପରେ, ଖାଲି ପେଟ ଥିବ ଯେତେବେଳେ, କିଛି ଖାଇନଥିବେ, ସେତେବେଳେ ଏଇ ଡ୍ରିଙ୍କଟାକୁ ନେବେ। ତାପରେ ଆପଣ ୱାର୍କଆଉଟ୍ ଚଲାଚଲି କରିସାରିଲା ପରେ ଆପଣ ଯାହା ଖାଇଲେ ଚଳିବ। ଏହାଦ୍ୱାରା ଆପଣଙ୍କର ମେଟାବଲିଜମ୍ ବି ବଢ଼ିଯାଏ। Yes, trust me guys, it's really good for health. କୌଣସି ବି ସାଇଡ଼୍ ଇଫେକ୍ଟ ନାହିଁ, ଆପଣଙ୍କୁ ବହୁତ ସାରା ବେନିଫିଟ୍ ଦେବ। ଆଉ ଆପଣ ୟାକୁ ପିଇ ସାରିବା ପରେ ଆପଣଙ୍କୁ ବହୁତ ଲାଇଟ୍ ଫିଲ୍ ବି ହେବ, ଟୋଟାଲି ବଡ଼ି ଆପଣଙ୍କର ହେଭି ଫିଲ୍ ହେବନି। ତ ଥରେ ଟ୍ରାଏ କରିକି ଦେଖନ୍ତୁ। ଥରେ ମାନେ ଗୋଟେ ଦିନରେ ତ ହେବନି। ଆପଣ ମୁଁ ଯଦି 4 ଡେଜ୍ରେ ଏତେ ବେନିଫିଟ୍ସ ପାଉଛି ଆଉ ମୁଁ ଏତେ ରିଅଲାଇଜ୍ କରୁଛି, ଫିଲ୍ କରୁଛି, ତ ଆପଣମାନେ ବି କଣ୍ଟିନ୍ୟୁ କରନ୍ତୁ, 1 ମନ୍ଥ ମିନିମମ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ରେଜଲ୍ଟଟି ଆପଣ ଧୀରେ ଧୀରେ। ଡ୍ରିଙ୍କ ନେଇସାରିବା ପରେ ଏଠି ମୁଁ କିଚେନ୍କୁ ଟିକେ ପୋଛିଦେଲି, ଓଦା କପଡ଼ା କରିକି ଟିକେ ସଫା କରିଦେଲି। ଆଉ ସରି, ଥଣ୍ଡା ଟିକେ ହେଇଗଲା ମୋତେ। ଆକ୍ଚୁଆଲି ଟିକେ ଡଷ୍ଟ ଆଲର୍ଜି ଅଛି, ଟିକେ ଡଷ୍ଟ ବାଜିଲେ ମୋ ନାକରେ ମୋତେ ଥଣ୍ଡା ହେଇଯାଏ। ତ ଆପଣମାନେ ଭାବିବେନି ଯେ ବେଶୀ ଓଦା ହେଉଛି ବୋଲି ଥଣ୍ଡା ହେଉଛି। ତ ସବୁ ପୋଛାପୋଛି କରିସାରିବା ପରେ ମୁଁ ବସିଥିଲି ଆଉ ହଠାତ୍ ବାପା ଆସିକି ପହଞ୍ଚିଲେ, ଯାଇଥିଲେ ମାର୍କେଟ। କୁଆଡ଼େ ଯାଇଥିଲେ?
ମାମା କାଇଁ?
ମାମା ରୁମ୍ରେ ଚେଞ୍ଜ। ତ ମାମା ଏଠି ରେଡ଼ି ଅଲରେଡ଼ି ହେଇସାରିଲେଣି। ମୋ କଣ୍ଢେଇ। ଆପଣ ଲିଫ୍ଟରେ ଯାଆନ୍ତୁ, ମୁଁ ତଳକୁ ଯାଉଛି। ଘରେ ଆଜି ମୁଁ ପୁରା ଏକା ହେଇଯିବି। ଆଉ ଜାଣିନି କେମିତି କଟିବ ମୋର ଦିନଟା ପୁରା ଆଜି। ମାମା ଯାଉଛନ୍ତି ଗାଁକୁ, ପାପା ବି ଯିବେ ହେରି ଆଉ ଟିକେ ଟାଇମ୍ରେ। Thank you. Hello Ganpati ji.
କୋଉଠି? ହଉ ଆସ।
ତ ମାମା ଏଠି ମୋତେ ସବୁ ଜିନିଷ ବୁଝାଉଛନ୍ତି କି କ'ଣ କ'ଣ ସବୁ କରିବି ଆଉ ବାପାଙ୍କୁ ଖାଇବାକୁ ଦେବି, ନିକୁ ଲଞ୍ଚ ଟାଇମ୍ରେ ଆସିବେ, ନିକୁଙ୍କୁ ଖାଇବାକୁ ଦେବି, ସବୁ ଟ୍ରେନିଂ ମୋତେ ଏଠି ଦିଆହେଉଛି।
ଟାଟା ମାମା। ଜଲ୍ଦି ପଳେଇ ଆସିବେ।
ତାପରେ ମାମା ଯେବେ ବି ବାହାରକୁ ଯାଆନ୍ତି, ସେ ସବୁବେଳେ ମା ବୃନ୍ଦାବତୀଙ୍କୁ ପ୍ରଣାମ କରିକି ଯାଆନ୍ତି।
ପ୍ଲିଜ୍ କେହି ଜଜ୍ କରିବେନି ଏଥିରେ, କାହିଁକିନା ମୋ ମାମାଙ୍କର ଲିଗାମେଣ୍ଟ ପ୍ରୋବ୍ଲେମ୍ ଅଛି। ସୋ that ସେଥିପାଇଁ ମାମା ଏମିତି ପ୍ରଣାମ କରନ୍ତି। ସେ ଚେଷ୍ଟା କରନ୍ତି ନଇଁକି ପ୍ରଣାମ କରିବା ପାଇଁ। ତ ବାପା ଏଠି କଥା ହେଉଛନ୍ତି କିଛି ପିଲାଙ୍କ ସହିତ।
ଘରେ ଆଉ କେହି ବୋଲି କେହି ନାହାନ୍ତି। ବାପା ଆଉ ଟିକେ ପରେ ପଳେଇବେ ସପ୍କୁ। ମାମା ଗଲେ ମାମୁଁ ଘରକୁ, କାହିଁକିନା ଆଜି ହେଉଛି ନାନୀ ମାଙ୍କର ଶ୍ରାଦ୍ଧ। ତ ନାନୀ ମା ଯିବା 3 ବର୍ଷ ନା 4 ବର୍ଷ ହେଇଗଲା ଅଲରେଡ଼ି। କହୁଥିଲେ, ମୁଁ ଭୁଲି ଯାଇଛି କେତେ ବର୍ଷ। ନିକୁ ଅଲରେଡ଼ି ସପ୍କୁ ପଳେଇଛନ୍ତି ସକାଳୁ। ସେ ତାଙ୍କର 5 ଓ କ୍ଲକ୍ରେ ଉଠନ୍ତି ଏମ୍, ଦେନ୍ ଜିମ୍ ଯାଆନ୍ତି। ଜିମ୍ ପରେ ସେ ଫ୍ରେଶ୍ ହେଇକି ସେଇଆଡ଼ୁ ସିଆଡ଼ୁ ସପ୍କୁ ପଳାନ୍ତି। ଆଉ ଆମର ମହାଶୟ, ସେ ତ ନାହାନ୍ତି, ଟୋଟାଲି ଏରିଆ ଛାଡ଼ି ଦେଇଛନ୍ତି। ସେ ଟେନସନିଆ ମଣିଷ ଏରିଆ ଛାଡ଼ିକି ପଳେଇଛନ୍ତି। କୁଆଡ଼େ ଯାଇଛନ୍ତି ସେଇଟା ସିକ୍ରେଟ୍, ମୁଁ କହିବିନି। ଆକ୍ଚୁଆଲି ସେ ତାଙ୍କର ଗୋଟେ କାମରେ ଯାଇଛନ୍ତି, ଆସିଯିବେ ଆଉ 3-4 ଦିନ ପରେ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କି ଆମେ କ'ଣ ସବୁ କରୁଛୁ। ସେ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ତାଙ୍କର ବି ଭିଡ଼ିଓରେ ଦେଖାଇବି ଆପଣଙ୍କୁ। ତ ୟେସ୍, ମୁଁ ଏବେ ଫିଲହାଲ ତ ତାଙ୍କୁ ମିସ୍ କରୁଛି। ଆଉ ଯେତେବେଳେ ମୁଁ ମିସ୍ କରେ, ଏଇ ଫଟୋଟାକୁ ଦେଖିଦେଇକି ମନ ଶାନ୍ତି କରିଦିଏ। ଇଏ ହେଉଛନ୍ତି ମୋର ଟେନସନିଆ ମଣିଷ। ମିସ୍ you ବାବା। ଇଏ ତାଙ୍କର ଛୁଆବେଳର ଫଟୋ। ମାମା କେତେ କ୍ୟୁଟ୍, ପାପା କେତେ କ୍ୟୁଟ୍, ଆଉ ତାଙ୍କର କ୍ୟୁଟ୍ କ୍ୟୁଟ୍ ବେବି।
ସମସ୍ତଙ୍କୁ ଛାଡ଼ିକି ଆସିବା ପରେ ୱାସିଂ ମେସିନ୍ରେ ପଡ଼ିଥିଲା କପଡ଼ା ସମସ୍ତଙ୍କର, ତ ତାକୁ ନେଇକି ଗଲି ଉପରକୁ ଶୁଖାଇବା ପାଇଁ। ତ ଏଠି ମୁଁ କପଡ଼ା ଶୁଖାଉଛି। ସତ କହିବାକୁ ଗଲେ ବହୁତ ଜୋରରେ ଖରା ପଡ଼ିଲାଣି ଏବେ, ଧୀରେ ଧୀରେ ଗରମ ବି ହେଲାଣି। କପଡ଼ା ଶୁଖେଇକି ତଳକୁ ଆସିବା ଭିତରେ ହଠାତ୍ ଆସିକି ଘରେ ପହଞ୍ଚିଥିଲେ କିଛି ଗେଷ୍ଟ, ଯିଏ ମୋର ହେବେ ରିଲେଟିଭ୍ର ମାମୁଁ ଶ୍ୱଶୁର ଆଉ ମାଇଁ ଶାଶୁ। ତାଙ୍କ ପୁଅଙ୍କର ଅଛି ବାହାଘର, ସୋ ସେଥିପାଇଁ ସେ ଇନଭିଟେସନ୍ କାର୍ଡ଼ ଦେବା ପାଇଁ ଆସିଛନ୍ତି, ଇନଭାଇଟ୍ କରିବା ପାଇଁ।
ଚେଞ୍ଜ କରୁଛି ମାମା।
ଚଳିବ, ଆମ ଘର ଏଇଟା ବାବା।
ହେଲା ମାମୁଁ।
ବସନ୍ତୁ, ଚା ଟିକେ।
ନାଇଁ, ଜମା ବି କିଛି
ନାଇଁ ନା ମାମା, କିଛି ନାଇଁ ମାମା।
ଖାଲି ସେ ଖାଲି ଟିକେ ଟିକେ, ବାସ୍ ଟିକେ, ସେ ପୁରା।
ମାମୁନ, ଆମେ କିଛି ବି ପିଇବୁନି, ଖାଲି ଚା।
ବିସ୍କୁଟ ନେଇଯା, ଆମେ ଚାଟା ପିଇ ଦଉଛୁ।
ହଁ, ଟିକେ ଖାଲି ଚା।
ହଁ ବାବା, ଆମେ ପିଇକି ଆସିଛୁ।
ଗ୍ୟାସ୍ ଖାଇକି ଖାଇକି।
କିଛି ବି ବ୍ୟସ୍ତ ହବନି, ଖାଲି ଚା ପିଇବୁ।
ଏ ମାମା, ସେଗୁଡ଼ା କିଛି ନେଇଯା ମାମା।
ମାଲୋ, କିଛି ହବନି।
ସତ କହିବାକୁ ଗଲେ ମାଇଁ ଦେଖିବା ପାଇଁ ବହୁତ ସୁନ୍ଦର, ବହୁତ ମାନେ ବହୁତ ସୁନ୍ଦର। ମୋ ତ ଆଖି ହଟୁନଥିଲା ତାଙ୍କ ଉପରୁ। ସେ ମାନେ ଏତେ ଗ୍ଲୋ କରୁଛନ୍ତି, ଟଚ୍ ଉଡ୍, କାହା ନଜର ନ ଲାଗୁ। ଆକ୍ଚୁଆଲି ସତ କହିବାକୁ ଗଲେ ମୋ ମାମାଙ୍କଠୁ ଜାଣିଲି ମାଇଁ ହେଉଛନ୍ତି ଜଣେ ଟିଚର୍। ତାପରେ ସେମାନେ ଚାହା ହେରିକା ପିଇକି ବାହାରି ଯାଇଥିଲେ ତାଙ୍କର ନେକ୍ସଟ ଲୋକେସନ୍କୁ, ଯେଉଁଠିକି ସେ ଇନଭାଇଟ୍ କରିବାକୁ ଯିବେ କାର୍ଡ଼ ଦେବା ପାଇଁ। ତ ତା ଭିତରେ ମୋର ଲଞ୍ଚ ପ୍ରିପାରେସନ୍ ବି ଚାଲିଥିଲା। ଆଉ ହଠାତ୍ ମୋର ମନେ ପଡ଼ିଲା କି ଆମ ଗଛରେ ପୁଣି କିଛି କୁନି କୁନି ଟମାଟୋ ପାଚିକି ଲାଲ ହେଇଯାଇଛି। ତ ତାକୁ ଯାଇକି ମୁଁ ବାଲକୋନିରୁ ହାରଭେଷ୍ଟିଂ କରିଦେଲି। ଆଜି ଟମାଟୋ ଦେଖି ପାରୁଥିବେ, ପୁରା ପରଫେକ୍ଟ ହେଇଛି, କିଛି ସେପ୍ ଖରାପ ହେଇନି ତା'ର। ତ ତା ଭିତରେ ସବୁ କାମ ସାରିକି ମୁଁ ରେଷ୍ଟ ନେଲା ଭିତରେ ଇଭିନିଂ ହେଇଯାଇଥିଲା। ଇଭିନିଂରେ ମାମା ବି ଆସିକି ପହଞ୍ଚି ଯାଇଥିଲେ। ଆଉ ଏଠି ଆମେ ମା ଝିଅ ବସିକି ଟିକେ ମେଣ୍ଟେନ୍ କରୁଛୁ ଗ୍ରୀନ୍ ଟି ପିଇକି।
ମାମା।
ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Bye.